ଶାରୁ ବି ସିଝିଗଲାନ ଏଇଟା। ଶାରୁ ବି ସିଝିଗଲାନ। ଆଉ ଭଜା ବି ହେଇଗଲାନ। ଭଜା ବି ଇଆଡ଼େ ବସିଛେ, ଶାରୁ ବି ସିଝିଗଲାନ, ଭଜା ନୁହେଁ ହୁଏ, ଆଉ ଟିକେ ହେବା। ଆଉ ବେସାର ବି ମୁଇଁ ସିଲ୍ନୁ ବାଟିକରି ଆଣିଲିନ ଏଇଟା। ଏଇଟା ଦେଖୁନ୍, ସାରୁ ସିଝିଗଲାନ। ଏଟା କରେଇ ତତି ଯାଇଥିଲାନ, ମୁଇଁ ମେଡ଼ସିଙ୍ଗା ପତର୍ ଉଇଲ୍ ଦେଇକରି ଭାଜି ନେଇଥିଲି ନ। ଆଉ ବେସାର୍ ଏଟା ଦେମି। ବେସାର୍ ଆଉ ସାରୁ ଦହି ପକେଇକରି କଲେ ସାରୁ ଝୋଲ୍ ବହୁତ ଭଲ୍ ଲାଗ୍ସି। ଆମେ ତ ସଭେ ଖାଏସୁଁ, ଆମର୍ ଛୁଆମାନେ ବି ବହୁତ ଖାଏସନ୍। ସାରୁ ଝୋଲ୍ କର୍ବ ଦହି ପକେଇକରି ବେଲେ ଆଉ ବହୁତ ଭଲ୍ ବି ଲାଗ୍ସି। ଏନ୍ତା କରି ଦିନେ ରାନ୍ଧି ଦେଖିବେ, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ରାନ୍ଧି ନାଇଁ ସାରିଥାଇନ, ସାରୁ ଲଗେଇଦେଲି। ଆଉ ଅଚାନକ ଆସିକରି କହିଲେ କି ଆଜି ଭ୍ୟାକ୍ସିନ୍ ଦିଆହଉଛି ବେଲେ ଫେର୍ ହଡ଼ବଡ଼ି ରାନ୍ଧି ରୁନ୍ଧା ନେଇକରି ଭ୍ୟାକ୍ସିନ୍ ଦେଇ ପଲାଲୁ।
कुछ बंदी मनुष्यों को एकजुट किया है।
ଏଇଟା ଡବଲ୍ ଡୋଜ୍ ଥିଲା ହେଲେ ନାଇଁ ଦେଲେ ବି ନାଇଁ ଚଲି ବେଲେ ଫେର୍ ଅଧା ରାନ୍ଧି ନେଇକରି ଫେର୍ ଭ୍ୟାକ୍ସିନ୍ ନେଇ ପଲାଲି ମୁଇଁ।